ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏମିତି କିଛି ଚାଷୀ ଭାଇମାନେ ଅଛନ୍ତି, ଏପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି ଏବଂ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି କି ଭୂମିହୀନ ଚାଷୀମାନଙ୍କୁ କେବେ ଟଙ୍କା ମିଳିବ। ତ ନିଶ୍ଚିତ ଭାବେ ମୁଁ କହିବି ଓ ଯେଉଁମାନେ ବି ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ ଏବଂ ଭୂମିହୀନ କାଳିଆ ହିତାଧିକାରୀମାନେ କେବେ ଟଙ୍କା ପାଇବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିନ୍ତ ଭାବେ ଜଣେ ଜଣେ କାଳିଆ ହିତାଧିକାରୀ ଥିବେ। ଏପର୍ଯ୍ୟନ୍ତ ତ ଆପଣମାନେ ଷଷ୍ଠ କିସ୍ତି ଟଙ୍କା ପାଇସାରିଥିବେ। ଏହି ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନେ ଭୂମିହୀନ ଚାଷୀ, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତା ସହିତ ଯେଉଁ କାଳିଆ ହିତାଧିକାରୀମାନଙ୍କର ଷଷ୍ଠ କିସ୍ତିରେ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏହି ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ କିସ୍ତି ଟଙ୍କା ପଠାଇ ସାରିଛନ୍ତି, ଯାହାକି ନୂଆଖାଇ ଦିନ ହିଁ ନବୀନ ପଟ୍ଟନାୟକ ସମସ୍ତଙ୍କୁ 2000 ଟଙ୍କା ପଠାଇ ଦେଇଥିଲେ। କିଛି ଲୋକଙ୍କୁ ନୂଆଖାଇ ଦିନ ହିଁ ମିଳିଯାଇଥିଲା ଏବଂ ଆଉ କିଛି ଲୋକଙ୍କୁ 2-3 ଦିନ ଭିତରେ ମିଳିଯାଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଷଷ୍ଠ କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣମାନେ ନିଶ୍ଚିତ 2000 ଟଙ୍କା ପାଇବେ। ଯଦି ଆପଣମାନଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ଆପଣ କୌଣସି ପ୍ରକାର କାଳିଆ ଯୋଜନାର 2000 ଟଙ୍କା ପାଇବେ ନାହିଁ। ଏବଂ ଆପଣ ନିଜ ବ୍ୟାଙ୍କ ଖାତା ଚେକ୍ କରିଦିଅନ୍ତୁ ଓ ପ୍ରିଣ୍ଟ କରିଦିଅନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ ଆପଣ କାଳିଆ ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ କାଳିଆ ଟଙ୍କା ଆସିନାହିଁ, ତେବେ ସେଥିରେ ଆଧାର ଲିଙ୍କ ଚେକ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ ଅଛି କି ନାହିଁ। ଆଧାର କାର୍ଡ଼ ଜରିଆରେ ହିଁ ବ୍ୟାଙ୍କ ଖାତାକୁ ଟଙ୍କା ଆସୁଛି। ଏବଂ ଆଉ ଗୋଟିଏ ପ୍ରଶ୍ନ ରହିଛି, ଭୂମିହୀନ ଚାଷୀଙ୍କୁ କେବେ ମିଳିବ କାଳିଆ ଟଙ୍କା? ତ ଆପଣଙ୍କୁ ନିଶ୍ଚିତ ଭାବେ କହି ରଖୁଛି, ସେଇ ନୂଆଖାଇ ଦିନ ହିଁ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ପଠାଇ ଦିଆଯାଇଛି କାଳିଆ ଟଙ୍କା। ସମସ୍ତ କାଳିଆ ହିତାଧିକାରୀ ଭୂମିହୀନ ହୁଅନ୍ତୁ ବା ସମାନ କାଳିଆ ହିତାଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଏକାଥରକେ 2000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଛନ୍ତି, ଯାହାକି ଆଗାମୀ 24 ଘଣ୍ଟା ଭିତରେ ବ୍ୟାଙ୍କକୁ କ୍ରେଡ଼ିଟ୍ ହୋଇସାରିଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ କମେଣ୍ଟ କରନ୍ତୁ। ତା ସହିତ ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।